ଇନରହ୍ଵିଲ କ୍ଲବ୍ ଅଫ୍ ବ୍ରହ୍ମପୁରର ପଞ୍ଚମ ଗଭର୍ନିଂ ବୋର୍ଡିଂ ମିଟିଂ ସହ ମେଗାମସ୍ତି କାର୍ଯ୍ୟକ୍ରମ ଗାନ୍ଧୀନଗର ଚେନ୍ନାଇ ଏକ୍ସପ୍ରେସ୍ ହୋଟେଲର କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଶ୍ରୀମତୀ ରତ୍ନମଣି କଟନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 2022 ଓ 2023 ବର୍ଷ ପାଇଁ ଶ୍ରୀମତୀ ଟି ଚିରଞ୍ଜୀବଙ୍କୁ ଜିଲ୍ଲା ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ଜିଲ୍ଲା ଅଧ୍ୟକ୍ଷ ଟି ଚିରଞ୍ଜୀବଙ୍କ ଅଧ୍ୟକ୍ଷତାରେ ଶ୍ଵେତଧାତୁ ଅଳଙ୍କାର ମହାରାଣୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଆକର୍ଷଣୀୟ ଅତିଥି ରୂପେ ହିନ୍ଦୀ ଏବଂ ତେଲୁଗୁ ଭାଷାର ଅଭିନେତ୍ରୀ ଶ୍ରୀମତୀ ବାଣୀ ସେନାପତି ଯୋଗ ଦେଇଥିଲେ। ଅଭିନେତ୍ରୀ ଶ୍ରୀମତୀ ବାଣୀ ସେନାପତିଙ୍କୁ ସମ୍ବର୍ଦ୍ଧିତ କରିବା ସହ ବ୍ରହ୍ମପୁରର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଅତି ଆବଶ୍ୟକୀୟ ଗରିବ ସ୍ତ୍ରୀ ଲୋକ ଆଶାଙ୍କୁ 6000 ଟଙ୍କା ଏବଂ କଲ୍ୟାଣୀଙ୍କୁ 5000 ଟଙ୍କା ଏଡିଟର ବସୁଧା ପ୍ରଦାନ କରିଥିଲେ। ପ୍ରତିଟି ସଦସ୍ୟା ମେଗାମସ୍ତି କାର୍ଯ୍ୟକ୍ରମରେ ଆନନ୍ଦ ଉତ୍ସାହ ସହ ଯୋଗ ଦେଇଥିଲେ। ଲଳିତା କାଳାବତୀ ଫାଉଣ୍ଡେସନ ଏକାଡେମୀର ଶ୍ରୀମତୀ ଚନ୍ଦ୍ରକଳା ଏବଂ ତାଙ୍କର ଦୁଇ ଛାତ୍ରୀ ସ୍ତ୍ରୀ ଶକ୍ତି ବିଷୟକୁ ଆଧାରିତ କରି ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶ୍ରୀମତୀ ରତ୍ନମଣି କଟନ, ସମ୍ପାଦିକା ଶ୍ରୀମତୀ ଶିଲା ସରୋଜା, ଚେୟାରମ୍ୟାନ୍ ସକିଲା ବେଗମଙ୍କ ସହ କ୍ଲବର ପ୍ରାୟ 50 ଜଣ ସଦସ୍ୟ ଉପସ୍ଥିତିରେ ଆନନ୍ଦମୟ ବାତାବରଣରେ କାର୍ଯ୍ୟକ୍ରମଟି ସମାପନ ହୋଇଥିଲା। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।